ବୌଦ୍ଧ ଜିଲ୍ଲାର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଜଗତଜନନୀ ମା ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା ନୀତିକ୍ରାନ୍ତି ଅନୁସାରେ ଚାଲିଥିବା ବେଳେ ସରକାରଙ୍କ କରୋନା ଗାଇଡଲାଇନ ଯୋଗୁଁ ଷ୍ଟେଜ ପ୍ରୋଗ୍ରାମ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା।
ବୌଦ୍ଧ ଜିଲ୍ଲାର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ହରଭଙ୍ଗା, ପୁରୁଣା କଟକ, ବୌଦ୍ଧ ସଦର, ଜହ୍ନାପଙ୍ଗ, ବାଉଁଶୁଣୀ, ମନମୁଣ୍ଡା, ଖଟଖଟିଆ, କଣ୍ଟାମାଳ, ଘଣ୍ଟାପଡ଼ା, ଆମ୍ବଗାଁ ଆଦି ଅଞ୍ଚଳମାନଙ୍କର ବିଭିନ୍ନ ଗ୍ରାମ ଓ ସହରରେ ସାର୍ବଜନୀନ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏ ପରିପ୍ରେକ୍ଷୀରେ ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟିମାନଙ୍କରେ କୋଭିଡ ଗାଇଡଲାଇନ ପାଳନ କରାଯାଇଥିଲା। ସନ୍ଧ୍ୟା ସମୟରେ କୌଣସି ଷ୍ଟେଜ୍ ପ୍ରୋଗ୍ରାମ ହୋଇନଥିବାରୁ ଲୋକମାନଙ୍କ ମନରେ ଆନନ୍ଦର ଲହରୀ କମିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା ଡିମିରିପାଲି ଷ୍ଟାର କ୍ଲବ ଡିମିରିପାଲିର ପୂଜକ ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର ଓ କମିଟିର ସଦସ୍ୟ କ'ଣ କହୁଛନ୍ତି।
ଓମ୍ ଜୟ ଦୁର୍ଗାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଆମର ଷ୍ଟାର କ୍ଲବ ତରଫରୁ ଷଷ୍ଠୀରେ ଦୁର୍ଗାଧିବାସ ହୁଏ, ସପ୍ତମୀରେ ସପ୍ତମୀ ବିହିତ ପୂଜା, ସକାଳ ଆଳତି ଏବଂ ସପ୍ତମୀର ସକାଳ 10ଟାରୁ ଚଣ୍ଡୀପାଠ ହବନ କାର୍ଯ୍ୟକ୍ରମ ହୁଏ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ। ରାତିରେ ସପ୍ତମୀ ବିହିତ ପୂଜା କରି ହୋମ କରି ସପ୍ତମୀ ବିହିତ ପୁନଶ୍ଚରଣ ହୁଏ। ଅଷ୍ଟମୀ ବିହିତ ଏହିପରି ହୁଏ। ନବମୀରେ ନବମୀ ପୂଜା, ସନ୍ଧି ପୂଜା କରାଯାଏ। ଦଶମୀରେ ଦଶମୀ ବିହିତ ପୂଜା ସକାଳ କରି ହବନ କାର୍ଯ୍ୟକ୍ରମ କରୁ ଓ ସନ୍ଧ୍ୟାରେ ଦଶବିଧ ଫଳ, 10 ପ୍ରକାର ମଣ୍ଡା ପିଠା ମା ଠାକୁରାଣୀଙ୍କୁ ଲଗାଯାଏ ଓ ଆଳତି କରି ପୂର୍ଣ୍ଣାହୁତି ହୋମ କରାଯାଏ। ଏହିପରି ବିଧିରେ ଦଶହରା ପୂଜା ସମ୍ପୂର୍ଣ୍ଣ କରାଯାଏ।
ଆପଣଙ୍କ ନାଁଟା?
ଅକ୍ଷୟ କୁମାର ମିଶ୍ର।
ଚଳିତ ଦୁର୍ଗା ପୂଜାର ସମସ୍ତ ଅଗ୍ରଗଣ୍ୟ ଦର୍ଶକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଷ୍ଟାର କ୍ଲବ ଡିମିରିପାଲି ବାଉଁଶୁଣୀ, ଯୋଉଟାକି 54ତମ ଶାରଦୀୟ ଦୁର୍ଗା ପୂଜାରେ ପହଞ୍ଚି ଯାଇଅଛି, ଯୋଉଟାକି ମହାଆଡ଼ମ୍ବରରେ ଚାଲିଛି ମାଙ୍କ ଆଶୀର୍ବାଦରୁ। ଷଷ୍ଠୀରୁ ଆମର ପୂଜା ଆରମ୍ଭ ହୋଇଥାଏ ଏବଂ ନାନାଦି ବିଧି ମତରେ ପୂଜା ଅର୍ଚ୍ଚନା ହେଉଥାଏ ଏବଂ କୋଭିଡ-19 ଅନୁସାରେ ଯୋଉଟାକି ଆମେ କୌଣସି ପ୍ରୋଗ୍ରାମ ରଖିପାରୁନାହୁଁ, କାହିଁକି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ତାପରେ ଆମେ ବିଭିନ୍ନ ପ୍ରକାର ନାଚ ଗୀତର ପ୍ରୋଗ୍ରାମ ବି ରଖିଥାଉ। ବଡ଼ ଦୁଃଖର ସହିତ କହିବାକୁ ହେଉଛି, ଆମେ କୋଭିଡ ପାଇଁ ଆମେ କିଛି ବି ପ୍ରୋଗ୍ରାମ ବି କରିପାରୁନାହୁଁ। ଫିର ବି ମାଙ୍କ ଆଶୀର୍ବାଦରୁ ଭକ୍ତଙ୍କ ସମାଗମ ବଢ଼ିଆ ଭାବରେ ହେଉଅଛି, ଯୋଉଟାକି ସମସ୍ତଙ୍କର ଆଶୀର୍ବାଦ ଏବଂ ଆଶା ବିଶ୍ୱାସ ମଧ୍ୟ ଆଉ ଅଞ୍ଚଳବାସୀଙ୍କର ମଧ୍ୟ ବହୁତ ସହଯୋଗ ରହିଅଛି, ଯୋଉଟାକି ବହୁତ ଖୁସି ଲାଗୁଛି। ଏତିକି ଆମେ କହୁଅଛୁ ଯେ ମା ଦୁର୍ଗା ଦେବୀ ସାରା ବିଶ୍ୱବାସୀଙ୍କ କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସମସ୍ତଙ୍କର ଦୀର୍ଘାୟୁ କାମନା କରୁଅଛୁ। ଏବଂ ଦୁଃଖଦ କଥା, ଆମର ଜଣେ ଭାଇ ଯିଏକି ସ୍ୱର୍ଗତ ପ୍ରଫୁଲ୍ଲ ଗାଇଗୋଟିଆ, ସେ କରୋନା ମହାମାରୀରେ ତାଙ୍କର ପ୍ରାଣ ହରାଇ ବସିଛନ୍ତି। ମା ଦୁର୍ଗାଙ୍କୁ ଏତିକି ଆମେ ପ୍ରାର୍ଥନା କରୁଅଛୁ, ଯୋଉଟାକି ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେଇ ତାଙ୍କ ଦୀର୍ଘାୟୁ କାମନା କରୁଅଛୁ। ଜୟ ମା ଦୁର୍ଗା ଦେବୀ, ନମସ୍ତେ।
ଠିକ୍ ସେହିପରି ବାଉଁଶୁଣୀ ଅଞ୍ଚଳର ବାଦିକଟାରେ ମଧ୍ୟ ଜଗତ ଜନନୀ ମାଙ୍କର ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କହିବାକୁ ଗଲେ ବୌଦ୍ଧ ଜିଲ୍ଲାରେ କୋଭିଡ ଗାଇଡଲାଇନ ଅନୁସାରେ ଜଗତ ଜନନୀ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି।
ଏବେ କୋଭିଡ ନ ଆସିବା ଆଗରୁ 2 ବର୍ଷ ଆଗରୁ ଭଲ ହଉଥିଲା। ଏବେ କୋଭିଡ ଆସିବା ଆଗରୁ 2 ବର୍ଷ ହେଲା ଭଲରେ ହଉନି। ଗାଁରେ କିଛି ଗହଳି ହଉନି ବୋଲି ମାନେ ଭାଇ ଭଉଣୀ, ମା ମାଉସୀ, ମାନେ ଭାଇ ଭଉଣୀ ଆଙ୍କେ କେହି କିଛି ଆସିପାରୁନାହାନ୍ତି, ଗାଁରୁ ବି ଗହଳି କରୁନାହାନ୍ତି କହିକି ଏ ବର୍ଷ ବି ସେତେ କିଛି ଖାସ୍ କରୁନାହାନ୍ତି। ଅର୍ଡ଼ର ବି କିଛି ମିଳିନି, ସେଇଥିପାଇଁ କିଛି ଭଲ ହେଇନି। ଆଗକୁ ଭଲ ହବ, ଭଲ ହେଲେ କୋଭିଡ ଗାଇଡ଼ଲାଇନ୍ ଯଦି ମାନେ ଭଲ ହବ ହେଲେ ଖୁସି ଲାଗିବ। ଏବେ ବି ହଉଛି, ଖୁସି ଅଛୁ, ବଟ୍ ସେତେ ବି ଖୁସି ନାହିଁ। କବିତା ଉର୍ମା। କବିତା ଉର୍ମା।
ଆମର ଷ୍ଟେଜ ପ୍ରୋଗ୍ରାମ ହେଉଥିଲା, ବର୍ତ୍ତମାନ ସେଟା ଆମ ଗାଁ ବାଲାମାନଙ୍କ ମଧ୍ୟରେ ଷ୍ଟେଜ ପ୍ରୋଗ୍ରାମ ଆମେ କରୋନା ରୋଗ ଯୋଗୁଁ ହିଁ ସ୍ଥଗିତ କରିକି ରଖିଦେଇଛୁ। ତେଣୁକରି ସର୍ବଶାନ୍ତିରେ ଆମେ ବର୍ତ୍ତମାନ ଏଛିଙ୍କା ଆମର ଚାଲିଛି।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ପୂର୍ଣ୍ଣଚନ୍ଦ୍ର ଜଗଦଲା, ଆଉ ହେଡ଼ମାଷ୍ଟର ବାଦିକଟା ଗାଁର, ତାମାନେ ସାହୁପଡ଼ା ସ୍କୁଲର ହେଡ଼ମାଷ୍ଟର।
ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।